କଂଗ୍ରେସ ଆଣିଛି ସାଂଘାତିକ ଅଭିଯୋଗ। ଭାରତରେ ରାଜନୀତି କରିବାକୁ ଚାଲିଛି ଭୋଟ ଚୋରି। ଏମିତି ଏକ ମନ୍ତବ୍ୟ ଦେଇ, ଏମିତି ଏକ ସ୍ଲୋଗାନ ଦେଇ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। ବିହାରରେ ଭୋଟର ତାଲିକାର ସ୍ବତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ବିରୋଧରେ ପ୍ରତିବାଦ କରି ସଂସଦ ଭବନରୁ ନିର୍ବାଚନ କମିଶନ ମୁଖ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ। ସ୍ଲୋଗାନ ଥିଲା, ଭାରତରେ ଭୋଟ ଚୋରି। ପ୍ରତିବାଦ ପଦଯାତ୍ରା ବେଳେ ଦିଲ୍ଲୀ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଫଳରେ ମାମଲା ସରଗରମ ହେବା ପରେ ସାଂସଦମାନେ ହଙ୍ଗାମା କରିଥିଲେ, ଯାହାକୁ ନେଇ ପରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ବିରୋଧୀ ନେତାଙ୍କୁ ପୋଲିସ ଅଟକ ରଖିଥିଲା। ଇଣ୍ଡିଆ ବ୍ଲକର ବରିଷ୍ଠ ନେତା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଏନ୍ସିପି ଏସ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ପଦଯାତ୍ରାରେ ଯୋଗ ଦେଇଥିଲେ। ନିର୍ବାଚନ କମିଶନକୁ ଏକ ସ୍ମାରକପତ୍ର ପ୍ରଦାନ କରିବା ଥିଲା ଏହି ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ପୋଲିସ ପଦଯାତ୍ରାକୁ ମଝି ରାସ୍ତାରେ ଅଟକାଇ ଦେଇଥିଲା। ଏହାପରେ ସାଂସଦ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ନୂଆଦିଲ୍ଲୀ ଡିସିପି ଦେବେଶ କୁମାର ମାହଲା କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ଚିଠି ଅନୁସାରେ 30 ଜଣ ସାଂସଦ ତାଙ୍କୁ ଭେଟିପାରିବେ। କିନ୍ତୁ ଏହି ପଦଯାତ୍ରାରେ 200ରୁ ଅଧିକ ସାଂସଦ ଶୋଭାଯାତ୍ରା କରି ଆସିଥିଲେ। ସେମାନଙ୍କ ସୁରକ୍ଷା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କୁ ଅଧାରେ ରୋକିବାକୁ ପଡ଼ିଥିଲା। ପରେ ସେମାନଙ୍କୁ ହେଫାଜତକୁ ନିଆଯାଇଥିଲା। ତେବେ କିଛି ସାଂସଦ ବ୍ୟାରିକେଡ୍ ପାର କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି।